ପ୍ରଭାତ ପିଲାମାନେ, ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ଇଟାଲୀ ଏକତ୍ରୀକରଣ। ପୂର୍ବ ପାଠରେ ଆମେ ପଢ଼ିଥିଲେ ଜର୍ମାନୀ ଏକତ୍ରୀକରଣ। ତାହେଲେ ଆଜି ଆମେ ଆରମ୍ଭ କରିବା ଇଟାଲୀ ଏକତ୍ରୀକରଣ। ୟୁରୋପ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ହେଉଛି ଇଟାଲୀ ଏକ ଛୋଟ ଉପଦ୍ୱୀପ। ଏହାର ଉତ୍ତରରେ ଆଲ୍ପସ୍ ପର୍ବତମାଳା ଅବସ୍ଥିତ। ଅଷ୍ଟାଦଶ ଶତାବ୍ଦୀରେ ଇଟାଲୀ ତାର ଜାତୀୟ ଏକତା ହରାଇଥିଲା। ଫଳରେ ସେ ଛୋଟ ଛୋଟ ରାଜ୍ୟରେ ପରିଣତ ହୋଇଥିଲା। ସେହି ରାଜ୍ୟଗୁଡ଼ିକ ପରସ୍ପର ମଧ୍ୟରେ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ, ଯାହାଫଳରେ କି ଅଷ୍ଟ୍ରିଆ ଓ ସ୍ପେନ୍ ଇଟାଲୀ ଉପରେ ତାଙ୍କର ପ୍ରାଧାନ୍ୟ ବିସ୍ତାର କରିଥିଲେ। ହେଲେ ଏକଦା ନେପୋଲିୟନ ବୋନାପାର୍ଟ ସମଗ୍ର ଇଟାଲୀକୁ ଅଧିକାର କରି ଅଷ୍ଟ୍ରିଆ ଓ ସ୍ପେନରୁ ମୁକ୍ତ କରିଥିଲେ। ଇଟାଲୀକୁ ଫ୍ରାନ୍ସର ଶାସନାଧୀନ କରି ଦୃଢ଼ ଶାସନ ଦେବା ସଙ୍ଗେ ସଙ୍ଗେ ଇଟାଲୀର ଜାତୀୟ ଐକ୍ୟ ପ୍ରତିଷ୍ଠା କରିଥିଲେ। ନେପୋଲିୟନ ବୋନାପାର୍ଟଙ୍କ ପତନ ପରେ ଭିଏନା କଂଗ୍ରେସ ଦ୍ୱାରା ଇଟାଲୀ ପୂର୍ବ ଭଳି ଛୋଟ ଛୋଟ ରାଜ୍ୟରେ ବିଭାଜିତ ହୋଇଥିଲା। ଅଷ୍ଟ୍ରିଆ ଅଧୀନରେ ଉତ୍ତର ଇଟାଲୀର ଲୋମ୍ବାର୍ଡି ଓ ଭେନେସିଆ ରାଜ୍ୟ ଓ ଦକ୍ଷିଣ ଇଟାଲୀର ମଧ୍ୟ ଭାଗରେ ଥିବା ରୋମ ଓ ତାର ନିକଟବର୍ତ୍ତୀ ଅଞ୍ଚଳରେ ପୋପଙ୍କ ଦ୍ୱାରା ଶାସନ ଅଧୀନ ଥିଲା। କେବଳ ପିଡମଣ୍ଟ ସାର୍ଡିନିଆ ଇଟାଲୀର ରାଜବଂଶର ରାଜାଙ୍କ ଦ୍ୱାରା ଶାସିତ ହୋଇଥିଲା। ଇଟାଲୀ ଏକତ୍ରୀକରଣ ପାଇଁ ପୋପ୍ ଚାହୁଁନଥିବା ବେଳେ ଅଷ୍ଟ୍ରିଆ ମଧ୍ୟ ଇଟାଲୀୟମାନଙ୍କ ମଧ୍ୟରେ ଏକତା ଓ ଜାତୀୟତା ଭାବ ସୃଷ୍ଟି କରିବାରେ ପ୍ରତିବାଦ ସୃଷ୍ଟି କରୁଥିଲା। ଏହି ସମୟରେ ଇଟାଲୀର କେତେକ ଉଦାରବାଦୀ ଲେଖକମାନେ ତାଙ୍କର ନିଜର ଲେଖା ମାଧ୍ୟମରେ ଇଟାଲୀୟମାନଙ୍କ ମଧ୍ୟରେ ମୁକ୍ତି ଓ ଏକତା ଭାବ ସୃଷ୍ଟି କରିଥିଲେ। ଇଟାଲୀର ଏକତା ଓ ଜାତୀୟ ଭାବ ସୃଷ୍ଟି କରିବା ପାଇଁ କାର୍ବୋନାରୀ ନାମକ ଏକ ସଂଘ ପ୍ରତିଷ୍ଠା କରାଯାଇଥିଲା। ଏହା ଇଟାଲୀ ଏକତ୍ରୀକରଣ ପାଇଁ ବିଦ୍ରୋହ ମଧ୍ୟ କରିଥିଲା। କିନ୍ତୁ ଅଷ୍ଟ୍ରିଆ ଏହି ବିଦ୍ରୋହକୁ ଦମନ କରିଥିଲା। 1830 ମସିହାରେ ପାର୍ମା ଓ ମଡେନା ଆଦି କେନ୍ଦ୍ରୀୟ ଇଟାଲୀ ରାଜ୍ୟମାନଙ୍କରେ ବିଦ୍ରୋହ ଆରମ୍ଭ ହୋଇଥିଲା। ଅଷ୍ଟ୍ରିଆ ପୁନର୍ବାର ଦୃଢ଼ ହସ୍ତରେ ଏହି ବିଦ୍ରୋହକୁ ଦମନ କରିବାରେ ସଫଳ ହୋଇଥିଲା। ଅଷ୍ଟ୍ରିଆର ପ୍ରଭୁତ୍ୱ ଲୋପ କରି ଇଟାଲୀ ଭାଷାଭାଷୀ ରାଜ୍ୟମାନଙ୍କୁ ଏକତ୍ର କରି ଏକ କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା କରିବା ପାଇଁ ଇଟାଲୀୟ ଜାତୀୟତାବାଦୀ ଦେଶପ୍ରେମୀମାନଙ୍କ ମଧ୍ୟରେ ନେତୃତ୍ୱ ଉଦ୍ୟମ ଆରମ୍ଭ ହୋଇଥିଲା। ଇଟାଲୀ ଏକତ୍ରୀକରଣ ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଆସିଥିଲେ ତିନି ଜଣ ଦେଶପ୍ରେମୀ, ଯଥା ମାଜିନି, କାଭୁର ଓ ଗାରିବାଲ୍ଡି। ଜୋସେଫ ମାଜିନି ଇଟାଲୀର ଜେନୋଆଠାରେ 1805 ମସିହାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ କାର୍ବୋନାରୀ ସଂଗଠନରେ ଯୋଗ ଦେଇଥିଲେ, କିନ୍ତୁ ଏହାର ହିଂସାତ୍ମକ କାର୍ଯ୍ୟରେ ସେ ସନ୍ତୁଷ୍ଟ ନ ହୋଇ ସେହି ସଂଘକୁ ଛାଡ଼ିଥିଲେ। 1831 ମସିହାରେ ତରୁଣ ଇଟାଲୀ ନାମକ ଏକ ସଂଗଠନ ସେ ନିଜେ ତିଆରି କରିଥିଲେ। ସେ କେତେକ ଯୁବକମାନଙ୍କୁ ନେଇକି, ଇଟାଲୀ ଯୁବକମାନଙ୍କୁ ନେଇକି ସେମାନଙ୍କ ମନରେ ମୁକ୍ତି ଓ ଏକତା ଭାବ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା ଚଲାଇଥିଲେ। ଏହି ତରୁଣ ଇଟାଲୀ ଦଳର ପତାକାରେ ଲେଖାଥିଲା ଏକତା ଓ ମୁକ୍ତି। ଏହି ଯୁବକମାନଙ୍କ ଦ୍ୱାରା ଗଣବିପ୍ଳବ ମାଧ୍ୟମରେ ଏକତା ପ୍ରତିଷ୍ଠା କରିବା ଥିଲା ତାଙ୍କର ଲକ୍ଷ୍ୟ। ମାଜିନିଙ୍କ ନେତୃତ୍ୱରେ ବିପ୍ଳବୀମାନେ ରୋମରେ ପୋପ ଶାସନର ଅବସାନ ଘଟାଇ ସେଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ। ତାଙ୍କର ତରୁଣ ଇଟାଲୀ ସଂଗଠନ ସିସିଲିରେ ବିଦ୍ରୋହ କରିଥିଲା, କିନ୍ତୁ ସେହି ବିଦ୍ରୋହକୁ ଦମନ କରାଯାଇଥିଲା। ମାଜିନିଙ୍କ ଏହି ଜାତୀୟତାବାଦୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଇଟାଲୀରୁ ନିର୍ବାସିତ କରାଯାଇଥିଲା। ଇଟାଲୀ ଏକତ୍ରୀକରଣରେ ବିଶେଷ ସଫଳତା ପାଇନଥିଲେ ମଧ୍ୟ ଇଟାଲୀବାସୀଙ୍କ ମନରେ ଐକ୍ୟ ଭାବ ସୃଷ୍ଟି କରିବାରେ ସେ ସଫଳ ହୋଇଥିଲେ। ଜାତୀୟତାବାଦୀ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ୟୁରୋପରେ ଗଣବିପ୍ଳବ ମଧ୍ୟ ଦେଖାଯାଇଥିଲା। ଏହାର ପ୍ରଭାବ ଇଟାଲୀ ଉପରେ ପଡ଼ିଥିଲା। ଇଟାଲୀର ଅନେକ ରାଜ୍ୟରେ ବିଦ୍ରୋହ ଦେଖାଯାଇଥିଲା। ସାର୍ଡିନିଆର ରାଜା ଚାର୍ଲସ ଆଲବର୍ଟ ଅଷ୍ଟ୍ରିଆ ବିରୋଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ତାଙ୍କର ଦ୍ୱିତୀୟ ପୁତ୍ର ଭିକ୍ଟର ଇମାନୁଏଲ ସାର୍ଡିନିଆର ରାଜା ହେଲେ। ବିଚକ୍ଷଣ ରାଜନୀତିଜ୍ଞ କାଉଣ୍ଟ କାଭୁରଙ୍କୁ ସେ ତାଙ୍କର ପ୍ରଧାନମନ୍ତ୍ରୀ ରୂପେ ମନୋନୀତ କରିଥିଲେ। ପ୍ରଧାନମନ୍ତ୍ରୀ କାଭୁର ଜଣେ ମହାନ ଦେଶଭକ୍ତ, ଉଦାରପନ୍ଥୀ ନେତା ତଥା ଦକ୍ଷ ପ୍ରଶାସକ ଥିଲେ। କୌଣସି ଶକ୍ତିଶାଳୀ ବିଦେଶୀ ରାଷ୍ଟ୍ର ସାହାଯ୍ୟ ବିନା ଇଟାଲୀ ଏକତ୍ରୀକରଣ ଅସମ୍ଭବ ବୋଲି ସେ ନିଜେ ଅନୁଭବ କରିଥିଲେ।
ପିଡମଣ୍ଟ ସାର୍ଡିନିଆ ନେତୃତ୍ୱରେ ଏହା ସମ୍ଭବ ବୋଲି ମଧ୍ୟ ସେ ବିଶ୍ୱାସ କରୁଥିଲେ। ଇତିମଧ୍ୟରେ 1854 ମସିହାରେ ରୁଷିଆ ବିରୋଧରେ ଫ୍ରାନ୍ସ ଯୁଦ୍ଧ ଘୋଷଣା କଲା। ଏହାକୁ କ୍ରିମିଆ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ପିଡମଣ୍ଟ ସାର୍ଡିନିଆ ଫ୍ରାନ୍ସ ଓ ଇଂଲଣ୍ଡ ସପକ୍ଷରେ ଯୁଦ୍ଧ କରିଥିଲା। କ୍ରିମିଆ ଯୁଦ୍ଧରେ ଫ୍ରାନ୍ସ ଓ ଇଂଲଣ୍ଡ ବିଜୟ ହୋଇଥିଲା। କ୍ରିମିଆ ଯୁଦ୍ଧ ପରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। ଏହି ଚୁକ୍ତିରେ କାଭୁର ଯୋଗ ଦେଇ ସମଗ୍ର ଇଟାଲୀ ଏକତ୍ରୀକରଣ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅଷ୍ଟ୍ରିଆ ବିରୋଧରେ ନିଜର ମତ ଉପସ୍ଥାପନ କରି ସେ ୟୁରୋପୀୟ ରାଷ୍ଟ୍ରମାନଙ୍କ ସମର୍ଥନ ମଧ୍ୟ ପାଇପାରିଥିଲେ। କ୍ରିମିଆ ଯୁଦ୍ଧରେ ସାର୍ଡିନିଆ ଫ୍ରାନ୍ସକୁ ସହଯୋଗ କରିଥିବାରୁ ଇଟାଲୀ ଏକତ୍ରୀକରଣ ଦିଗରେ ସାର୍ଡିନିଆକୁ ସାହାଯ୍ୟ କରିବା ପାଇଁ ଫ୍ରାନ୍ସ ମଧ୍ୟ ଆଗେଇ ଆସିଥିଲା। 1859 ମସିହାରେ ଅଷ୍ଟ୍ରିଆ ପୁଣି ପିଡମଣ୍ଟ ସାର୍ଡିନିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏହି ଯୁଦ୍ଧରେ ଫ୍ରାନ୍ସର ସହଯୋଗରେ ପିଡମଣ୍ଟ ସାର୍ଡିନିଆ ଅଷ୍ଟ୍ରିଆ ସେନାବାହିନୀକୁ ଶୋଚନୀୟ ଭାବରେ ପରାସ୍ତ କଲା। ଲୋମ୍ବାର୍ଡି, ପାର୍ମା, ମଡେନା, ଟୁସ୍କାନି ଓ କେନ୍ଦ୍ରୀୟ ଇଟାଲୀର ରାଜ୍ୟଗୁଡ଼ିକ ସାର୍ଡିନିଆ ଗୋଟିକ ପରେ ଗୋଟିଏ ବିଜୟ ହାସଲ କରି ନିଜ ଅଧିକାର କରି ନିଜ ରାଜ୍ୟରେ ମିଶାଇଥିଲା। ଦକ୍ଷିଣ ଇଟାଲୀର ନେପଲ୍ସ ଓ ସିସିଲିରେ ଇଟାଲୀ ଏକତ୍ରୀକରଣ ଓ ମୁକ୍ତି ପାଇଁ ନବଜାଗରଣ ଓ ବିଦ୍ରୋହ ଦେଖାଦେଲା। ମହାନ ସଂଗ୍ରାମୀ ଗାରିବାଲ୍ଡି ଏହାର ନେତୃତ୍ୱ ନେଇଥିଲେ। ମାଜିନିଙ୍କ ଶିଷ୍ୟ ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ନିଜ ନାମକ ମୁକ୍ତି ବାହିନୀ ଗଠନ କରି ସିସିଲି ଆକ୍ରମଣ କଲେ। ଏକ ସହସ୍ର ଲାଲ କୁର୍ତ୍ତା ବାହିନୀ ଦ୍ୱାରା ଗାରିବାଲ୍ଡି ସିସିଲି ଅଧିକାର କଲେ। ତାପରେ ନେପଲ୍ସରେ ପହଞ୍ଚିଲେ। ମୁକ୍ତି ବାହିନୀର ଆକ୍ରମଣରେ ନେପଲ୍ସ ରାଜା ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ଅନାୟାସରେ ସମଗ୍ର ନେପଲ୍ସ ଅଧିକାର କରିବାକୁ ଗାରିବାଲ୍ଡି ସକ୍ଷମ ହୋଇଥିଲେ। ସିସିଲି ଓ ନେପଲ୍ସ ଅଧିକାର କରିବା ପରେ ଗାରିବାଲ୍ଡି ରୋମ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ସମୟରେ ଭିକ୍ଟର ଇମାନୁଏଲଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ଗାରିବାଲ୍ଡି ଅଭୂତପୂର୍ବ ତ୍ୟାଗ ଓ ଦେଶଭକ୍ତିର ପରିଚୟ ଦେଇ ସିସିଲି ଓ ନେପଲ୍ସର ଶାସନ ଭାର ଭିକ୍ଟରଙ୍କ ଅର୍ପଣ କରିଦେଇଥିଲେ ଏବଂ ନିଜେ ରାଜ ପଦବୀ ଓ ଉଚ୍ଚ ପୁରସ୍କାର ତ୍ୟାଗ କରି ନିଜ ଗ୍ରାମକୁ ଫେରିଯାଇଥିଲେ। ତେଣୁ ତାଙ୍କୁ ଇଟାଲୀ ଇତିହାସରେ ତ୍ୟାଗୀ ପୁତ୍ର ଆଖ୍ୟା ଦିଆଯାଇଛି। 1866 ମସିହାରେ ଅଷ୍ଟ୍ରିଆ ଓ ପ୍ରୁସିଆ ଯୁଦ୍ଧରେ ଭିକ୍ଟର ଇମାନୁଏଲ ପ୍ରୁସିଆକୁ ସମର୍ଥନ କରିଥିଲେ। ଏହି ଯୁଦ୍ଧ ସେଡୁଆ ନାମକ ସ୍ଥାନରେ ସଂଘଟିତ ହୋଇଥିଲା। ଏଥିରେ ଅଷ୍ଟ୍ରିଆ ପରାଜିତ ହୋଇଥିଲା ଏବଂ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଅଷ୍ଟ୍ରିଆ ଇଟାଲୀକୁ ଭେନିସିଆ ପ୍ରଦାନ କରିଥିଲା। 1970 ମସିହାରେ ପୁଣି ଥରେ ଅଷ୍ଟ୍ରିଆ ପ୍ରୁସିଆ ମଧ୍ୟରେ ଯୁଦ୍ଧ ହୋଇଥିଲା। କିନ୍ତୁ ଏହି ଯୁଦ୍ଧରେ ଭିକ୍ଟର ଇମାନୁଏଲ ନିରପେକ୍ଷ ରହିବା ପାଇଁ ପ୍ରୁସିଆକୁ ପ୍ରତିଶ୍ରୁତି ଦେଇଥିଲେ। ରୋମ ଥିବା ଫରାସୀ ସୈନ୍ୟମାନଙ୍କୁ ଅପସାରିତ କରିବା ପାଇଁ ଫ୍ରାନ୍ସ ମଧ୍ୟ ବାଧ୍ୟ ହୋଇଥିଲା। ଏହାର ସୁଯୋଗରେ ଭିକ୍ଟର ଇମାନୁଏଲ ରୋମ ଅଧିକାର କରିନେଇଥିଲେ। ରୋମ ଇଟାଲୀର ରାଜଧାନୀ ଭାବରେ ପ୍ରତିଷ୍ଠା ହେଲା। ଏହିପରି ଭାବରେ ଇଟାଲୀ ଏକତ୍ରୀକରଣ ଉଦ୍ୟମ ସଫଳ ହୋଇଥିଲା। ଆଜି ତ ଆମେ ଇଟାଲୀ ଏକତ୍ରୀକରଣ ବିଷୟରେ ସବୁ ଜାଣିଲେ। ତାହେଲେ କାଲି କ'ଣ କରିବା? ଏହାର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ କରିବା। ଧନ୍ୟବାଦ।